ନମସ୍କାର, ନ୍ୟୁଜ୍ ଆଟ୍ 3କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ବାଚନ କମିଶନରଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ସମାଲୋଚନା। କହିଲେ ଦ୍ୱିତୀୟ ଲହର ଲାଗି ଏକାକୀ ଦାୟୀ ଆୟୋଗ, ଇସିଆଇର ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ଦାୟର ହେବା ଉଚିତ। କରୋନା ଲାଗି ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ମାଗଣା ଟିକା। ସବୁ ବର୍ଗର ଲୋକେ ପାଇବେ ସଞ୍ଜୀବନୀ। 1 କୋଟି 34 ଲକ୍ଷ ଟିକା ଅର୍ଡର ଦେଲେ ସରକାର। ବନ୍ଦ ହେଲା ଭକ୍ତଙ୍କ ପାଇଁ ଭଗବାନଙ୍କ ଦ୍ୱାର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆସନ୍ତା 15 ଯାଏ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ। କୋଭିଡ କଟକଣା ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଶ୍ୱକେଶନ ହରିଚନ୍ଦନ। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ନେଇ ଚର୍ଚ୍ଚା। ଏବଂ ପୁଣି ଚମକିଲେ କୋରାପୁଟ କୋଟପାଡ଼ର ଦୁଇ ତାରକା। କୋରାପୁଟ ସହ ଓଡ଼ିଶା ପାଇଁ ଆଣିଲେ ଗୌରବ, ଛୁଟୁଛି ପ୍ରଶଂସାର ସୁଅ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କର୍ଣ୍ଣାଟକରେ ଜାରି ହେବ 14 ଦିନିଆ ଲକଡାଉନ। ଆସନ୍ତାକାଲି ରାତିରୁ ରାଜ୍ୟରେ ଲାଗୁ ହେବ ଲକଡାଉନ। 24 ଘଣ୍ଟାରେ 34,000ରୁ ଅଧିକ ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ଦିନକୁ ଦିନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ବାଧ୍ୟ ହୋଇ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 24 ଘଣ୍ଟାରେ କେବଳ ବେଙ୍ଗାଲୁରୁ ସହରରୁ 20,700 ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ପ୍ରତି 5ଟି ଟେଷ୍ଟ ରିପୋର୍ଟରେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। କର୍ଣ୍ଣାଟକରେ ଜାରି ହେବ 14 ଦିନିଆ ଲକଡାଉନ। ଆସନ୍ତାକାଲି ରାତିରୁ ରାଜ୍ୟରେ ଲାଗୁ ହେବ ଲକଡାଉନ। 24 ଘଣ୍ଟାରେ 34,000ରୁ ଅଧିକ ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ଦିନକୁ ଦିନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 24 ଘଣ୍ଟାରେ କେବଳ ବେଙ୍ଗାଲୁରୁରୁ 20,700 ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ପ୍ରତି 5ଟି ଟେଷ୍ଟ ରିପୋର୍ଟରେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ଭାରତର ନିର୍ବାଚନ କମିଶନରଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ସମାଲୋଚନା। ସାମ୍ପ୍ରତିକ ପରିସ୍ଥିତିରେ କରୋନା ଦ୍ୱିତୀୟ ଲହର ଲାଗି ଏକାକୀ ନିର୍ବାଚନ କମିଶନର ଦାୟୀ ବୋଲି କହିଛନ୍ତି ହାଇକୋର୍ଟ। ଏପରିକି ଇସିଆଇର ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ଦାୟର ହେବା ଉଚିତ ବୋଲି କହିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୀବ ବାନାର୍ଜୀ। କରୋନା ପରି ଗମ୍ଭୀର ସ୍ଥିତିରେ ଦେଶର 5 ରାଜ୍ୟରେ ନିର୍ବାଚନ କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହାସହ ଯଦି ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ ଲାଗି ଉପଯୁକ୍ତ ପଦକ୍ଷେପ ନ ନିଆଯାଏ, ତେବେ ମେ 2 ଗଣତିକୁ ବାତିଲ କରିବାକୁ ଧମକ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, କୋଭିଡ ସ୍ଥିତି ବ୍ୟାପିବା କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାନ ଏକମାତ୍ର ଦାୟୀ। ଆପଣଙ୍କ ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବା ଉଚିତ। ନିର୍ବାଚନ ଆଳରେ ରାଜ୍ୟଗୁଡ଼ିକ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଛନ୍ତି ଏବଂ ସଂକ୍ରମଣ ବ୍ୟାପିବାରେ ସହାୟତା କରୁଛନ୍ତି। ନିର୍ବାଚନ ରାଲି ଅନୁଷ୍ଠିତ ହେଉଥିବା ବେଳେ ଆପଣ ଅନ୍ୟ ଏକ ଗ୍ରହରେ ରହିଛନ୍ତି କି ବୋଲି ଇସିଆଇଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଛନ୍ତି କୋର୍ଟ। ଆସନ୍ତା 2 ତାରିଖରେ ହେବାକୁ ଥିବା ଗଣତିରେ ପର୍ଯ୍ୟାପ୍ତ ପଦକ୍ଷେପ ନେବାକୁ କହିଛନ୍ତି କୋର୍ଟ। ଯଦି ଏହା ନ ହୋଇପାରିବ, ତେବେ ଗଣତି ବାତିଲ ଲାଗି କହିଛନ୍ତି କୋର୍ଟ। ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କୁ ମାଗଣାରେ ମିଳିବ ଟିକା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶନିବାରଠାରୁ ଏହି ଟିକାଦାନ ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତଙ୍କୁ ଟିକା ଦେବା ଲାଗି 1 କୋଟି 34 ଲକ୍ଷ ଟିକା ଅର୍ଡର କରାଯାଇଛି। ସବୁ ବର୍ଗର ଲୋକ ଯେପରି ଏହି ଟିକା ପାଇପାରିବେ, ସେଥିଲାଗି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ସରକାରଙ୍କ ସମସ୍ତ ହସ୍ପିଟାଲରେ ଏହି ଟିକା ଉପଲବ୍ଧ ହେବ। ଘରୋଇ ହସ୍ପିଟାଲରେ ଏହି ଟିକା ଅର୍ଥ ବଦଳରେ ମିଳିବ। ସେପଟେ ଟିକା ଦର ହ୍ରାସ କରିବା ଲାଗି ସମସ୍ତ ଟିକା ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକୁ ଆହ୍ୱାନ ଦେଇଛନ୍ତି କେଜରିୱାଲ। ଦିଲ୍ଲୀରେ କରୋନା ଚେନ୍ ଥମୁନଥିବା ବେଳେ ରୋଗୀ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ମାଗଣା ଟିକା ଦେବା ଲାଗି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ବଢୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3,92,991 ପଜିଟିଭ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1,73,13,163କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ପ୍ରାଣ ହରାଇଛନ୍ତି 2,812 ଆକ୍ରାନ୍ତ। ଏହାକୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,95,123କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 28,13,658 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 1,43,04,382। ଏପର୍ଯ୍ୟନ୍ତ 14,19,11,223 ଡୋଜ୍ ଟିକାକରଣ ହୋଇଛି।
କରୋନା ସ୍ଥିତିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କର ପ୍ରତିକ୍ରିୟା। 2 ଦିନ 2-3 ଜିଲ୍ଲାକୁ ମିଶାଇ ରାଜ୍ୟରେ ଗୋଟିଏ ଗୋଟିଏ କ୍ଲଷ୍ଟର କରାଯାଇଛି। ଯେଉଁ ହସ୍ପିଟାଲରେ ବେଡ୍ ଶେଷ ହୋଇଯାଉଛି, ସେଠାରେ ଅନ୍ୟ ଜିଲ୍ଲାକୁ ରୋଗୀଙ୍କୁ ପଠାଯାଉଛି। ରାଜ୍ୟରେ ବର୍ତ୍ତମାନ ପ୍ରାୟ 70% ବେଡ୍ ଖାଲି ରହିଛି। ଓଡ଼ିଶା ଅକ୍ସିଜେନ୍ ବଳକା ରାଜ୍ୟ। ରାଜ୍ୟରେ ଯେମିତି ଅକ୍ସିଜେନ୍ ଅଭାବ ନ ହେବ, ସେଥିପାଇଁ ସବୁ ସିଲିଣ୍ଡରଗୁଡ଼ିକ ଭରି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତିର ମୁକାବିଲା ପାଇଁ ବେଡ୍, ଅକ୍ସିଜେନ୍ ଓ ମେଡିସିନ ସମ୍ପୂର୍ଣ୍ଣ ମହଜୁଦ ରହିଛି। ରାଜ୍ୟରେ ଯାହା ଟିକା ପହଞ୍ଚିବ, ତାକୁ ଲୋକମାନଙ୍କୁ ଦେବା ପାଇଁ ଆମର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ କରାଯାଉଛି।
ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ହେଉଛି, ଆମେ 2-3 ଜିଲ୍ଲାକୁ ମିଶାଇ ଗୋଟେ ଗୋଟେ କ୍ଲଷ୍ଟର କରିଛୁ। ସେମାନେ ନିୟରେଷ୍ଟ ଜିଲ୍ଲାକୁ, ଯେଉଁଠି ଟ୍ୟାଗ୍ ଜିଲ୍ଲା ସେଠି ଖାଲି ଥିଲେ ସେଠିକି ରୋଗୀ ପଠାଇବେ। ଅତି ସିରିୟସ୍ ରୋଗୀ ଷ୍ଟେଟ୍ ସାଙ୍ଗରେ କୋଅର୍ଡ଼ିନେଟ୍ କରି ଭୁବନେଶ୍ୱର ବା କଟକ ଡାକ୍ତରଖାନା ଯେଉଁଠି ଖାଲି ଥିବ ଅଣାଯାଇପାରିବ। ତେଣୁ ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25% ବେଡ୍ ଅକୁପାନ୍ସି ଅଛି, 25ରୁ 30% ବେଡ୍ ଅକୁପାନ୍ସି ଅଛି, 70% ବେଡ୍ ଖାଲି ଅଛି। କିନ୍ତୁ ଏଇଟା ବି ନିଶ୍ଚିତ କଥା, ଯେଉଁ ଜାଗାରେ କେସ୍ ଅଧିକା ରହିବ ସେଠି ଟିକେ ବେଡ୍ ସାଚୁରେସନ୍ ରହିବ, ତାଙ୍କୁ ଅନ୍ୟଠି ରେଫର ହେବେ ବା ଷ୍ଟେପ୍ ଡାଉନ୍। ଆମେ ପିକ୍ କି ଯେଉଁ ପିରିୟଡ଼ରେ ଯାଇଥିଲେ, ସେମାନେ ସାର୍ ଯାହା କହିଲେ, ଯେଉଁମାନଙ୍କର ଅବସ୍ଥା ଟିକେ କମିବ ସେମାନେ ଏସ୍ଡିକୁ ଆସିବେ ବା ଜେନେରାଲ ବେଡ଼କୁ ପଳେଇ ଆସିବେ। ଏ ରୋଟେସନ୍ ହେଇଗଲେ ବେଡ୍ ଖାଲି ରହିବ।
ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ ରହିଛି କରୋନା। ଲଗାତାର 5 ଦିନ ହେବ ଗୋଟିଏ ଲେବୁଲରେ ରହୁଛି। ତେଣୁ ଏହାକୁ ପ୍ଲାଟୋ କହିପାରିବା ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଆଗକୁ ଏହି ସ୍ଥିତି ବା ପରିସଂଖ୍ୟାନ କମିପାରେ ବୋଲି ଆଶା କରାଯାଉଛି। ଆଗକୁ କ'ଣ ହେବ ନିର୍ଦ୍ଦିଷ୍ଟ ଭାବେ କହିହେବନି। ପଜିଟିଭ୍ ସଂଖ୍ୟା ଏହିପରି ମେଣ୍ଟେନ୍ ହେବ ବୋଲି ଆଶା କରୁଛୁ। ଲୋକଙ୍କ ଭିତରେ ସନ୍ଦେହ ହେଉଛି ଯେ ରାଜ୍ୟରେ ଆଇସିୟୁ ବେଡ୍ କମି କମି ଯାଉଛି, ମାତ୍ର ଆମର ଅନେକ ବେଡ୍ ରହିଛି। ଆଗକୁ ଯଦି ପରିସଂଖ୍ୟାନ ବଢ଼େ, ସେହି ଅନୁପାତରେ ବି ଭେଣ୍ଟିଲେଟର ବି ବଢ଼ାଯିବ।
ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନମ୍ବରରେ କହିବା, କାରଣ ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ ଆବସଲ୍ୟୁଟ୍ ନାହିଁ। ତେଣୁ ସେ 6200, 6300, 6500 ଏଇଗୁଡ଼ାକ ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ବା ସମତଳ ଷ୍ଟେଜକୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ।
କରୋନା ପୁଣି ଠିଆ କଲା ପ୍ରତିବନ୍ଧକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହେଲା ପାଚେରୀ। ଆସନ୍ତା ମେ 15 ଯାଏଁ ବନ୍ଦ ହୋଇଛି ଜଗା ଦର୍ଶନ। ସେପଟେ ବାହାର ଜିଲ୍ଲା ଲାଗି ମନା ହୋଇଛି ସ୍ୱର୍ଗଦ୍ୱାର। ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପୁରୀ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି।
କରୋନା ପୁଣି ଠିଆ କଲା ପ୍ରତିବନ୍ଧକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହେଲା ପାଚେରୀ। ଆସନ୍ତା ମେ 15 ଯାଏଁ ବନ୍ଦ ହୋଇଛି ଜଗା ଦର୍ଶନ। ସେବାୟତ ଓ ପରିବାର ସଦସ୍ୟ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଥିବା ଯୋଗୁଁ ପ୍ରଶାସନ ନେଇଛି ଏହି ନିଷ୍ପତ୍ତି। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଶ୍ରୀମନ୍ଦିର ବନ୍ଦ ଯୋଗୁଁ ସେବାୟତମାନଙ୍କ ଆର୍ଥିକ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଏଇ ଯେଉଁ ପ୍ରକାର ମହାମାରୀ ସାରା ଭାରତବର୍ଷରେ ଦେଖାଦେଇଛି, ତାକୁ ସେବାୟତମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନେ କିଭଳି କରୋନାରୁ ବଞ୍ଚିତ ହେବେ ସେଥିପାଇଁ ଭକ୍ତଠାରୁ ସେବାୟତଙ୍କୁ ଏବଂ ଭକ୍ତ ଠାରୁ ଭଗବାନଙ୍କୁ ଦୂର କରାଯାଇଛି। ଠିକ୍ ଅଛି, ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ ଆମେ ନୀତିକାନ୍ତିରେ ବିଭ୍ରାଟ କରିବୁନି। ଯଦି ନୀତିକାନ୍ତି କରିବା ପାଇଁକା ସେବକ ଯିବ, ତାହେଲେ ତାର ଜୀବିକା ପ୍ରତି ସରକାରଙ୍କର ନଜର ରହିବା ଦରକାର।
ଦର୍ଶନ ତ ପାଇପାରିବୁନି ଗୋଟେ କଥା, ଆଉ ଗୋଟେ କଥା ହେଉଛି ଯଦି ଠାକୁରଙ୍କୁ ନ ପାଇବୁ ତ ଏଇଟା ତ କେବେ ସମ୍ଭବପର ନୁହଁ ଯେ ଆସିବୁ, ରହିବୁ, ଠାକୁରଙ୍କୁ ଦର୍ଶନ ନ କରିବୁ, ଏଇଟା ତ କେବେ ବି ସମ୍ଭବପର ନୁହଁ। ତ କରୋନା ବାଟରେ ଅଛି, ତ ଆମେ ମାସ୍କ ପିନ୍ଧିବା, ସାନିଟାଇଜର ହେବା, ତା ସହିତ ଦର୍ଶନ ବି ଯେମିତି ଆଇନ ଅନୁସାରେ ଦର୍ଶନ ବି କରିବା।
ଯେଉଁ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେ ପୁରୀର ପଜିଟିଭ୍ କେସେସ୍ ସଂଖ୍ୟା ପୁରୀ ତଥା ବାହାର ଜିଲ୍ଲା ଏବଂ ଷ୍ଟେଟ୍ରେ ମଧ୍ୟ ଇନକ୍ରିଜିଂ ଟ୍ରେଣ୍ଡରେ ଚାଲିଛି, ଯେଉଁଥିପାଇଁ ଆମର ପୁରୀର ଶ୍ରୀମନ୍ଦିର ଯେଉଁ ଭକ୍ତମାନଙ୍କ ପାଇଁ ଦର୍ଶନ ହେଉଥିଲା, ଯେଉଁ ସେମାନେ ତାଙ୍କ ସାର୍ଟିଫିକେଟ୍ ଦେଖିକରି କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ବାହାର ଜିଲ୍ଲା, ବାହାର ଷ୍ଟେଟ୍ ପାଇଁ ଏବଂ ଅନ୍ୟ ଜିଲ୍ଲାର ଯେଉଁ ତାଙ୍କର ଆଧାର କାର୍ଡ଼ ଦେଇ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କେବଳ ନୀତିକାନ୍ତି ହେଉଛି ଚାଲିବ, କୌଣସି ବର୍ତ୍ତମାନ ଭକ୍ତଙ୍କୁ ମେ 15 ପର୍ଯ୍ୟନ୍ତ ତାହା ବନ୍ଦ କରାଯାଇଛି। ଏଇଥିପାଇଁ ବିଧିବଦ୍ଧ ସ୍ତରରେ ତାକୁ ଫୁଲ୍ ଇମ୍ପ୍ଲିମେଣ୍ଟ ମଧ୍ୟ ଫିଲ୍ଡରେ ମଧ୍ୟ କରାଯାଉଛି।
ସେପଟେ ବାହାର ଜିଲ୍ଲା ଲାଗି ମନା ହୋଇଛି ସ୍ୱର୍ଗଦ୍ୱାର। ତାହା ଉପରେ ଜାରି ରହିଛି କଟକଣା। ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପୁରୀ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି।
ବେଳାଭୂମିରେ ଶ୍ରାଦ୍ଧ, ତିଳ ତର୍ପଣକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ପୁରୀ ପୌରାଞ୍ଚଳକୁ ବାଦ୍ ଦେଇ ପୁରୀ ଜିଲ୍ଲାର ଲୋକମାନେ ଶବଦାହ କରିବା ପାଇଁ ପୁରୀ ଆସିଲେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ମୃତ୍ୟୁ ପ୍ରମାଣପତ୍ର ଓ ମୃତ୍ୟୁର କାରଣ ସମ୍ପର୍କରେ ରିପୋର୍ଟ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତ୍ୟେକ ଦିନ ପୁରୀର ଆମର କୋଭିଡ କେସେସର ଇନକ୍ରିଜିଂ ଟ୍ରେଣ୍ଡରେ ବଢ଼ୁଛି। ଯଦିଓ ସବୁ ପ୍ରକାର ପ୍ରିକସନାରୀ ଷ୍ଟେପ୍ସ ନିଆହେଇଛି, କିନ୍ତୁ ଇନକ୍ରିଜିଂ ଟ୍ରେଣ୍ଡରେ କୋଭିଡର ପଜିଟିଭ ସଂଖ୍ୟା ବଢ଼ୁଛି। ଆମର ଯେଉଁ ସ୍ୱର୍ଗଦ୍ୱାର ରହିଛି, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଡେଡ୍ ବଡି ଏଠି କ୍ରିମେସନ୍ ପାଇଁ ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡର ଡେଥ୍ ମଧ୍ୟ ବିଭିନ୍ନ ଜିଲ୍ଲାରେ ବା ବାହାର ଷ୍ଟେଟ୍ରେ ମଧ୍ୟ ହେଉଛି, ତେଣୁ ଏଠି ସେଗ୍ରିଗେଟ୍ କରିବା ମୁସ୍କିଲ ଯେ କେଉଁମାନେ ହେଉଛି କୋଭିଡ ନେଗେଟିଭ ଲୋକ ଏବଂ କେଉଁମାନେ ପଜିଟିଭ ଲୋକ। ତେଣୁ କୋଭିଡ ପଜିଟିଭ ଲୋକଙ୍କର ଚାନ୍ସେସ୍ ଆସିବା ଥିବାରୁ ସେଥିପାଇଁ ସେ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆମର ସ୍ୱର୍ଗଦ୍ୱାରକୁ କେବଳ ପୁରୀ ଜିଲ୍ଲା ଛଡ଼ା ଅନ୍ୟ ବାହାର ଜିଲ୍ଲାର କୌଣସି ଡେଡ୍ ବଡି ହେଉଛି ଏଠି କ୍ରିମେସନ୍ କରିବା ପାଇଁ ଆସିବ ନାହିଁ ଏବଂ ପୁରୀ ଜିଲ୍ଲାର କେବଳ ନେଗେଟିଭ ରିପୋର୍ଟ ଯେଉଁମାନଙ୍କର ଥିବା, ଆମର ଯେଉଁ ହୃଦବୋଧ ହେବ ଯେଉଁମାନଙ୍କର ନେଗେଟିଭ, ସେଇମାନେ ହିଁ କେବଳ ହେଉଛି ଏଠି କ୍ରିମେସନ୍ କରିପାରିବେ।
ଦେଖନ୍ତୁ ଆଜ୍ଞା, ପରିସ୍ଥିତି ନେଇକି ଆମେ ସବୁ ବିନିଯୋଗ କରିବା। ବର୍ତ୍ତମାନ ପରିସ୍ଥିତି ଯାହା ଭାରତବର୍ଷରେ ହେଲାଣି, ଓଡ଼ିଶାର ପ୍ରାୟ ଲୋକ ଆମ ପୁରୀ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି, କିନ୍ତୁ ଇଏ ଯାହା ପରିସ୍ଥିତି ହେଲାଣି ତାକୁ ଦେଖି ଇଏ ଯେଉଁ ପ୍ରଶାସକ କରିଛନ୍ତି ସେଟା ଠିକ୍ କରିଛନ୍ତି। ତେଣୁକରି ମୁଁ ଆକୁ ଗ୍ରହଣ କରୁଛି ଏବଂ ଇଏ କିଛି ସମୟ ପାଇଁ।
ଗତବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଶ୍ରୀମନ୍ଦିର ଭିତରେ ହେବ କି ନରେନ୍ଦ୍ର ପୁଷ୍କରିଣୀରେ ହେବ, ସେ ସମ୍ପର୍କରେ ଆଗାମୀ ମେ 6 ତାରିଖରେ ନିଷ୍ପତ୍ତି ଗ୍ରହଣ କରାଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ଟିକାକରଣ ସମ୍ପୂର୍ଣ୍ଣ ମାଗଣା ପାଇଁ ସରକାର ଘୋଷଣା କରିଛନ୍ତି। ଆସନ୍ତା 28ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ ହେବ। ଟିକାକରଣ ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିପାରିବେ। କୋୱିନ୍ ଆପ୍ରେ ଗୋଟିଏ ପଞ୍ଜୀକରଣ ଓ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ରହିଛି। ପଞ୍ଜୀକରଣ ପରେ ଟିକାକୁ ଦେଖି ସ୍ଲଟ୍ ବୁକ୍ କରାଯିବ। ଟିକା ଆସିବା ପରେ କେଉଁଦିନ କେଉଁଠି ନେବେ ମେସେଜରେ ଜଣାଯିବ। ଯେତିକି ପରିମାଣର ଟିକା ମିଳିବ ତୃତୀୟ ପର୍ଯ୍ୟାୟ ଟିକାକରଣ ନିର୍ଭର କରିବ। ଆମେ ଦୁଇଟି କମ୍ପାନୀକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି, ମାତ୍ର କିଛି ଉତ୍ତର ଆସିନି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 55,50,380 ଡୋଜ୍ ଦିଆଯାଇଛି। ଆଜି 540 କେନ୍ଦ୍ରରେ ଟିକାକରଣ ହେଉଛି। ବର୍ତ୍ତମାନ ରାଜ୍ୟରେ 2.5 ଲକ୍ଷ କୋଭିସିଲ୍ଡ ଓ 3.7 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଯାହା ଟିକା ରହିଛି ତାହା 3ରୁ 4 ଦିନ ଯିବ।
କୋଭିନ୍ ଯେଉଁ ଆମର ଅଛି ପୋର୍ଟାଲ, ସେଇଥିକୁ ଗଲା ପରେ ରେଜିଷ୍ଟ୍ରେସନ କରିବା ପାଇଁ ତାର ଯେଉଁ ପ୍ରୋସିଜର ଅଛି, ଆଗରୁ ବି ସେମାନେ କରିଥିଲେ ସେଇ ଟାଇପ୍ର ପ୍ରୋସିଜର ଅଛି। ସେଥିରେ ଦୁଇଟା ଷ୍ଟେପ୍ ଅଛି, ଗୋଟେ ହେଉଛି ରେଜିଷ୍ଟ୍ରେସନ ଆଉ ଗୋଟେ ହେଉଛି ଆପଏଣ୍ଟମେଣ୍ଟ। ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାରେ ଅସୁବିଧା ନାହିଁ, 28 ତାରିଖ ଦିନ ପରଠୁ ରେଜିଷ୍ଟ୍ରେସନ ସେମାନେ କରିପାରିବେ। କିନ୍ତୁ ଆପଏଣ୍ଟମେଣ୍ଟ ନେବା ପାଇଁ ଆମେ ଯେତେବେଳେ ପୋର୍ଟାଲରେ ଏଣ୍ଟ୍ରି କରିବୁ ଯେ ଆମର ଆଭେଲେବିଲିଟି ଅଫ୍ ଭ୍ୟାକ୍ସିନ୍ ହେଲା କି ନାହିଁ, କେଉଁ କେଉଁ CVC କାର୍ଯ୍ୟକାରୀ ହେବ ଇତ୍ୟାଦି ଆମେ ଯେତେବେଳେ କହିବୁ, ସେଠାରେ ସ୍ଲଟ୍ ସେମାନେ ବୁକିଂ କରିପାରିବେ। ସେତେବେଳେ ସେଇଟା ଆପଏଣ୍ଟମେଣ୍ଟ ତାଙ୍କୁ ମିଳିବ ଯେ କେଉଁ ଦିନ ସେମାନେ ଟୀକା ନେଇପାରିବେ, କେଉଁ ଜାଗାରେ ଟୀକା ନେଇପାରିବେ ଇତ୍ୟାଦି।
ରାଜ୍ୟର ସମସ୍ତ ଟିକାଦାନ କେନ୍ଦ୍ରରେ ଟିକାକରଣ କାର୍ଯ୍ୟ ଜାରି ରହିଛି, କିନ୍ତୁ ଅନେକ ଟିକାକରଣ କେନ୍ଦ୍ରରେ ଟିକାର ଅଭାବ ଦେଖାଦେଇଛି। ଶନିବାର ଓ ରବିବାର ଟିକାକରଣ ବନ୍ଦ ଥିବାବେଳେ ଆଜି ରାଜଧାନୀ ଉପକଣ୍ଠ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଅଭାବରୁ ଲୋକେ ଟିକା ନ ନେଇ ପାରିଥିଲେ। ଏନେଇ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଜିଲ୍ଲାର ବିଭିନ୍ନ ସୀମାନ୍ତ ଦେଇ ନିତିଦିନ ଶହ ଶହ ପ୍ରବାସୀ ଆସୁଥିବା ବେଳେ ଜିଲ୍ଲାରେ ବଢୁଥିବା ସଂକ୍ରମଣ ଓ ଜିଲ୍ଲାର ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ନେଇଛି ପଦକ୍ଷେପ। ଏନେଇ ଜିଲ୍ଲା କୋଭିଡ ନୋଡାଲ ଅଧିକାରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ଆରମ୍ଭ ହୋଇଛି କରୋନାର ଦ୍ୱିତୀୟ ଲହର। ସାରା ବିଶ୍ୱ ଏବେ କରୋନାର ଦ୍ୱିତୀୟ ଲହରକୁ ନେଇ ଆତଙ୍କିତ ହୋଇପଡ଼ିଥିବା ବେଳେ ମାଓପ୍ରବଣ ତଥା ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ କ'ଣ ରହିଛି କରୋନାର ସ୍ଥିତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ମାଲକାନଗିରି ଜିଲ୍ଲାର କୋଭିଡର ନୋଡାଲ ଅଫିସର ତଥା ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଏଠାରେ କହିବି, ଡକ୍ଟର ମହାପାତ୍ର ଗତ ପ୍ରଥମ ପର୍ଯ୍ୟାୟ ଯେଉଁ କରୋନା ସମୟରେ ଦେବଦୂତ ଭଳି ଜିଲ୍ଲାବାସୀଙ୍କୁ ଚିକିତ୍ସା ସେବା ଯୋଗାଇଥିଲେ, ବହୁ ଲୋକଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିବା କଥା ମଧ୍ୟ ନଜିରରେ ରହିଛି। ସେ ନିଶ୍ଚିତ ଭାବରେ ଦ୍ୱିତୀୟ ଲହରରେ କ'ଣ ରହିଛି ତାଙ୍କ ପାଇଁ ଚ୍ୟାଲେଞ୍ଜ ଏବଂ ସେ କିଭଳି ଭାବରେ ଯେଉଁ ଦ୍ୱିତୀୟ ଲହରକୁ ସମ୍ମୁଖୀନ କରୁଛନ୍ତି, କ'ଣ ରହିଛି ଆମ ଇକ୍ୱିପମେଣ୍ଟ, ସମସ୍ତ ବିଷୟ ସିଧାସଳଖ ଡକ୍ଟର ମହାପାତ୍ରଙ୍କ ଠାରୁ।
ବୁଝିବା। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି MBC ଟିଭିକୁ। କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି, କ'ଣ ରହିଛି ବର୍ତ୍ତମାନ ମାଲକାନଗିରି ସ୍ଥିତି?
ମାଲକାନଗିରିର ସ୍ଥିତି ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଭଲ ଅଛି, କିନ୍ତୁ ଆମେ ବିପଦମୁକ୍ତ ନୁହଁ ଦ୍ୱିତୀୟ ଲହରରୁ। ଏ ଯାଏଁ ଆମର ପିକ୍ ଲେବୁଲ ମାଲକାନଗିରିରେ ଆସିନାହିଁ, ଭଗବାନ କରନ୍ତୁ ନ ଆସୁ। କିନ୍ତୁ ମାଲକାନଗିରିବାସୀ ଆଉ ମାଲକାନଗିରି ହସ୍ପିଟାଲ, ମାଲକାନଗିରି ପ୍ରଶାସନ ଆମେ ପୁରା ସଜାଗ ଅଛୁ। ଆମର ହସ୍ପିଟାଲରେ ସବୁ ଜିନିଷ ପ୍ରଚୁର ପରିମାଣରେ ଅଛି। ଅକ୍ସିଜେନ୍ କୁହନ୍ତୁ, ରେମଡେସିଭିର କୁହନ୍ତୁ, ଡେକ୍ସାମେଥାସୋନ୍ କୁହନ୍ତୁ, ଭେଣ୍ଟିଲେଟର୍ସ କୁହନ୍ତୁ, ସବୁ ଜିନିଷ ଆମ ପାଖରେ ପ୍ରଚୁର ପରିମାଣରେ ଅଛି। ଆମର ଷ୍ଟାଫ୍ ମଧ୍ୟ ଟ୍ରେଣ୍ଡ ହେଇକି ଭଲ ଅଛନ୍ତି। ପ୍ରଥମ ୱେଭ୍ରୁ ଆମର ଭଲ ଅଭିଜ୍ଞତା ଆମେ ନେଇଛୁ। ତ ଆମେ ଆଶା କରୁଛୁ କରୋନାର ପ୍ରକୋପ ମାଲକାନଗିରିରେ ପ୍ରାୟ ଦେଖାଦେବ ନାହିଁ। ଆମେ ତା ପାଇଁ ସଜାଗ ହେଇକି ଅଛୁ। ଯେ
ସାର୍, ଦ୍ୱିତୀୟ ଷ୍ଟ୍ରେନ୍ରେ କ'ଣ କ'ଣ ଲକ୍ଷଣ ଏବଂ କେତେ ମାରାତ୍ମକ ହେଇପାରେ ସାର୍ ଦ୍ୱିତୀୟ ଷ୍ଟ୍ରେନ୍?
ମୁଁ ପ୍ରଥମରୁ କହି ରଖେ ଯେ କରୋନା ଜମା ମାରାତ୍ମକ ରୋଗ ନୁହଁ। 80 ଭାଗ ଲୋକ, 80% ଲୋକ କରୋନାରେ ଲକ୍ଷଣ ଦେଖାଦିଏ ନାହିଁ ବା ସାମାନ୍ୟ ଲକ୍ଷଣ ଦେଖାଦିଏ। ଆମର ଷ୍ଟାଫ୍ ମଧ୍ୟ ବର୍ତ୍ତମାନ ବହୁତ କନଫିଡେଣ୍ଟ ହେଇକି ଅଛନ୍ତି ଆଉ ସେମାନେ ପ୍ରାୟ ଭ୍ୟାକ୍ସିନେଟେଡ୍, କାହାର ଆଉ ସେ ଡର ନାହିଁ, ପ୍ୟାନିକ୍ ନାହିଁ, ବର୍ତ୍ତମାନ ନିର୍ଭୟରେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମ ପାଖରେ ସବୁ ଜିନିଷ ପ୍ରଚୁର ପରିମାଣରେ ସଫିସିଏଣ୍ଟ ଦିନ ପାଇଁ ମଧ୍ୟ ଅଛି। ସେଥିପାଇଁ ମୁଁ ତ କହିବି ଯେ we are fully ready.
ନିଶ୍ଚିତ ଭାବରେ ଶୁଣୁଥିଲେ ବରିଷ୍ଠ ଭେଷଜ ବିଷୟ ଡକ୍ଟର ମହାପାତ୍ର କହିବା କଥା, ମାଲକାନଗିରି ଜିଲ୍ଲା କୋଭିଡ ହସ୍ପିଟାଲରେ କରୋନା ଚିକିତ୍ସା ପାଇଁ ସମସ୍ତ ପ୍ରକାର ଯେଉଁ ରହିଛି ଉପକରଣ ଏବଂ ଅକ୍ସିଜେନଠୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ରହିଛି। ସେହିପରି ଯେଉଁ ସ୍ୱାସ୍ଥ୍ୟକର୍ମୀ କଥା କିମ୍ବା ଡକ୍ଟରମାନେ ମଧ୍ୟ ଉପଲବ୍ଧ ରହିଥିବା ସେ ନିଶ୍ଚିତ କରିଛନ୍ତି। ମାଲକାନଗିରି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
Gop state bank ପରେ କୋଣାର୍କ ଷ୍ଟେଟ୍ ବ୍ୟାଙ୍କ ସିଲ୍। କୋଣାର୍କ ଶାଖା ପରିଚାଳକ ଓ 2 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ସୂଚନା ମିଳିବା ପରେ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କଲା କୋଣାର୍କ ପୋଲିସ। କୋଣାର୍କ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ବ୍ୟାଙ୍କକୁ ସାନିଟାଇଜ୍ କରାଯାଇଛି। ଏହାକୁ ଦେଖି କାନାରା ବ୍ୟାଙ୍କ ଅଧିକାରୀଙ୍କ ସହ କର୍ମଚାରୀ ଭୟରେ ଆସୁନଥିବାରୁ ବ୍ୟାଙ୍କକୁ ଆସୁଥିବା ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହେଉଛି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ। କୋଭିଡ କଟକଣା ମଧ୍ୟରେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ପୁନଃ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ସୁରେଶ ରାଉତରାୟ ଓ ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱଙ୍କ ଗହଣରେ ସ୍ଥାନୀୟ କଂଗ୍ରେସ ଭବନରୁ ବାହାରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତା ମେ 16ରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଓ 19ରେ ଗଣତି ହେବ। କୋଭିଡ କଟକଣା ଓ ଗାଇଡଲାଇନ ଅନୁସାରେ କଂଗ୍ରେସ ଦଳ ଭୋଟରଙ୍କ ପାଖକୁ ଯିବେ। ସ୍ୱର୍ଗତ ଅଜିତ ମଙ୍ଗରାଜ ଲୋକଙ୍କ ସହ ଥିଲେ, ଦୁର୍ନୀତି ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତେଣୁ ପିପିଲି ନିର୍ବାଚନ ମଣ୍ଡଳୀ ଭୋଟର ତାଙ୍କ ତ୍ୟାଗକୁ ନ ଭୁଲି କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ବୋଲି ନେତୃବୃନ୍ଦ ଦୃଢ଼ ଆଶାବାଦୀ ଅଛନ୍ତି।
ସ୍ଥିତି ଭଲ ଅଛି ଏବଂ ଯେଉଁ ଅଜିତ ବାବୁଙ୍କ ଦେହାନ୍ତ ପରେ ବର୍ତ୍ତମାନ ଆମର ସେଠି କଂଗ୍ରେସ କର୍ମୀମାନେ ନିଜେ ସବୁ ଇଲେକ୍ସନରେ ଲାଗିଛନ୍ତି ଏବଂ ସମସ୍ତ ପିସିସିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କ ଦେହ ଅସୁସ୍ଥ ଥିଲାବେଳେ ଇଲେକ୍ସନ ପରିଚାଳନା କରୁଥିଲେ ଏବଂ ଏବେ ପିପିଲିର ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନେ ନିଜେ ଇଲେକ୍ସନ ପରିଚାଳନା କରୁଛନ୍ତି।
ଜିଦ୍ରେ ଅଟଳ ଯୁକ୍ତ 2 ଛାତ୍ରଛାତ୍ରୀ ପରୀକ୍ଷା ବାତିଲ କରିବାକୁ ପୁଣି ଦାବି କରିଛନ୍ତି। ଯୁକ୍ତ 2 ପରୀକ୍ଷା ବାତିଲକୁ ନେଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ପୂର୍ବରୁ ବାତିଲକୁ ନେଇ ଧାରଣା ଦେଇଥିବା ବେଳେ ଆଗାମୀ ଦିନରେ ପରୀକ୍ଷା ବାତିଲ କରା ନଗଲେ ନବୀନ ନିବାସ ଘେରାଉ କରାଯିବ। ଯୁକ୍ତ 2 ପରୀକ୍ଷା ବାତିଲ କରିବା ଦାବିରେ ଧାରଣାସ୍ଥଳରେ ପୁଣି ଧାରଣା ଦେଲେ ଯୁକ୍ତ 2ର ଛାତ୍ରଛାତ୍ରୀ। 4 ଦିନ ତଳେ ପରୀକ୍ଷା ବନ୍ଦ କରିବା ଦାବିରେ ଧାରଣାସ୍ଥଳରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ମୁଖ୍ୟ ଦାବି ପରୀକ୍ଷାକୁ ନେଇ ତାରିଖ ସ୍ଥିର ହୋଇପାରୁନି, ସେଥିପାଇଁ ଆମକୁ ଆଗକୁ ଉଚ୍ଚଶିକ୍ଷା ପାଇଁ ଅସୁବିଧା ହେବା ସହ ବହୁତ ଡେରି ହୋଇଯିବ, ତେଣୁ ପରୀକ୍ଷାକୁ ବାତିଲ କରାଯାଉ। ପିଲାମାନଙ୍କ ଦାବି ନ ଶୁଣିଲେ ଛାତ୍ରଛାତ୍ରୀ ରାଜରାସ୍ତାରେ ପ୍ରତିବାଦ କରିବେ ବୋଲି ଆଗରୁ ଚେତାବନୀ ଦେଇଥିଲେ।
ଅଫଲାଇନ୍ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା, ସେ ଅନଲାଇନ୍ କ୍ଲାସ୍ ସବୁ ପିଲା କ'ଣ କ୍ଲାସ୍ ଆଟେଣ୍ଡ କରିଛନ୍ତି? ଯେଉଁ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ଫୋନ୍ ସେମାନଙ୍କୁ ଦେଇନାହାନ୍ତି, ସେମାନେ କ୍ଲାସ୍ କେମିତି କରିବେ? ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କୁ ନେଟୱାର୍କ ପାଉନି, ସେମାନେ କ୍ଲାସ୍ କରିପାରୁନାହାନ୍ତି। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାନୁଆରୀ 8ରେ କହିଲେ 3 ମାସ ଆମର କ୍ଲାସ୍ କରିବେ, 100 ଦିନ 100 ଦିନ କୋର୍ସ କମ୍ପ୍ଲିଟ୍ କରିଦେବେ, ପିଲା 100 ଦିନ କୋର୍ସ କମ୍ପ୍ଲିଟ୍ କରିଦେବେ ତ? ତାଠୁ ଭଲ କ୍ୟାନସେଲ୍ ହିଁ ହଉ, ପିଲାମାନଙ୍କ ପାଇଁ କିଛି ଅଲଗା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉ ସେ।
ଦଶମ ପାଠ ପାଠ, ଆମ ପାଠ ପରିବା ହାଟ, ଏଭଳି ଅଭିନବ ନାରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କଲେଜରେ +2ର ଶହ ଶହ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରାଯାଇଥିବା ବେଳେ କାହିଁକି +2 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ରାଜ୍ୟ ସରକାର ଖେଳ ଖେଳୁଛନ୍ତି? ମାତ୍ର 100 ଦିନରୁ କମ୍ ପାଠପଢ଼ା ହୋଇଥିବା ବେଳେ ସେମାନେ କିପରି ଓ କେବେ ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ପରୀକ୍ଷା ବିଳମ୍ବ ଓ ଅସମୟରେ ହେଲେ ଛାତ୍ରଛାତ୍ରୀଙ୍କ ଏକ ବର୍ଷ ବେକାର ହୋଇଯିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମ ପରୀକ୍ଷା ବାତିଲ ହେବା ଦରକାର। ଆମ ଲକଡାଉନ କ୍ଲାସ୍, ଲକଡାଉନ ଆମେ ପଢିବୁ କେମିତି, ଏକ୍ଜାମ ଦେବୁ କେମିତି? ମାନେ ଡେଟ୍ ପରେ ଡେଟ୍ ଏମିତି ଘୁଞ୍ଚଉଛନ୍ତି, ଆମେ କ'ଣ କେମିତି ଏକ୍ଜାମ ଦେବୁ? ଆମର ପୁଣି +3 ଭବିଷ୍ୟତ ଅଛି ନା ନାହିଁ?
ଦାବି ହେଉଛି କାରଣ ଯେଉଁ 3 ମାସ କୋର୍ସ ପଢ଼ା ହେଇଛି, ଆମମାନେ ପିଲାଙ୍କ ପାଖରେ ଟୋଟାଲ ସମ୍ପୂର୍ଣ୍ଣ ବିଦ୍ୟା ପହଞ୍ଚି ପାରୁନାହିଁ। ସେଥିପାଇଁ ଆମେ ଆଜି ଦାବି ରଖିଥିଲୁ, କାରଣ ଆମ ଭାଇ ଭଉଣୀ ବି ରଖୁଛନ୍ତି ଭୁବନେଶ୍ୱର ଦାବି। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଦାବି ସାର୍ଙ୍କ ପାଖରେ କରିଥିଲୁ ଯେ ପରୀକ୍ଷାଟା ବାତିଲ ହଉ।
ଦଶମ ପିଲାଙ୍କ ପରୀକ୍ଷା ବନ୍ଦ ହେଇଛି, ଆମରି ପରୀକ୍ଷା ବନ୍ଦ ହେବା ଦରକାର। ଯେହେତୁ ଆମର କୋଭିଡ଼ ସିଚୁଏସନ୍ ଚାଲିଛି, କୋଭିଡ଼ ସିଚୁଏସନ୍ରେ ଆମେ କେବେ ପରୀକ୍ଷା ଦେଇପାରିବୁନି ବସିକି, ଯେହେତୁ ଆମେ ମାସ୍କ ପିନ୍ଧୁ, 3 ଘଣ୍ଟା ମାସ୍କ ପରୀକ୍ଷା ଦେଇପାରିବୁନି। ଦଶମ ପିଲା ଗଭର୍ଣ୍ଣମେଣ୍ଟ ବନ୍ଦ କଲା ପରୀକ୍ଷା, ସେମାନେ ପିଲା ଆମ ପିଲା ନୁହଁ, ସେମାନେ ପରୀକ୍ଷା ଦେଉଛନ୍ତି, ସେମାନେ ବୋର୍ଡ଼ ଅଣ୍ଡରରେ ପରୀକ୍ଷା ଦେଉଛନ୍ତି, ଆମେ ବି ବୋର୍ଡ଼ ଅଣ୍ଡରରେ ପରୀକ୍ଷା ଦେଉଛୁ। ଯେହେତୁ ତାଙ୍କ ପରୀକ୍ଷା ବନ୍ଦ ହେଲା, ଆମ ପରୀକ୍ଷା ବନ୍ଦ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଭିତ୍ତିଭୂମିର ଅଭାବ ସତ୍ତ୍ୱେ ମଧ୍ୟ ଏଠାକାର ମହିଳା ଖୁବ୍ ଆଗରେ। ନିଜ ମାଟି ପାଇଁ କିଛି କରିବାର ଜିଜ୍ଞାସାରେ ବାରମ୍ବାର ପଦକ ପାଇ ଗୌରବାନ୍ୱିତ କରାଉଛନ୍ତି ଏହି ମାଟିକୁ। ଏଭଳି ଦୁଇ ମହିଳା ହେଉଛନ୍ତି କୋରାପୁଟ କୋଟପାଡ଼ର ଅଞ୍ଜଳି ତ୍ରିପାଠୀ ଏବଂ ନେନ୍ସି ରାଣୀ। ଦେଖିବା ଏହି ରିପୋର୍ଟ।
ପୁଣି ଚମକିଲେ କୋରାପୁଟ ଜିଲ୍ଲା କୋଟପାଡ଼ ସହରର ଦୁଇ ତାରକା। କୋରାପୁଟ ଓ ଓଡ଼ିଶା ମାଟି ପାଇଁ ଆଣିଲେ ଗୌରବ। ଜଣେ କୋଟପାଡ଼ର ସ୍ୱର୍ଗତ ବିନୋଦ ତ୍ରିପାଠୀଙ୍କର ସୁପୁତ୍ରୀ ଅଞ୍ଜଳି ତ୍ରିପାଠୀ। 20 ବର୍ଷିୟା ଝିଅର ମା ହୋଇ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଓ ନିରନ୍ତର ଜିମ୍ ୱାର୍କଆଉଟ୍ କରି ଅଗଣିତ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ନିଜ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟମୟ ପ୍ରତିଯୋଗିତାରେ 72 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ Mission Dream Miss India Mrs Diva title ପାଇ ଓଡ଼ିଶା ଏବଂ କୋରାପୁଟ ପାଇଁ ଆଣିଛନ୍ତି ଗୌରବ।
ମୁଁ ଆଜି ଏଇ ପେଜେଣ୍ଟରେ ଯାଇକି ଯେଉଁ ଟାଇଟଲ୍ ମିସେସ୍ ଡିଭା ଟାଇଟଲ୍ ପାଇଛି, ସେଇଥିପାଇଁ ମୁଁ ବହୁତ ହାର୍ଡ଼ୱାର୍କ ତ କହିବିନି, ବଟ୍ ଡେଫିନେଟଲି ବହୁତ ଚେଷ୍ଟା କରିଥିଲି, କାହିଁକିନା ମୁଁ as a professional fitness trainer ଅଛି। ତ ମୋତେ ସକାଳୁ ଉଠିକି 2-3 ଘଣ୍ଟା ପାଇଁ ନିଜର ଟ୍ରେନିଂ ସେଣ୍ଟରକୁ ଯିବାକୁ ପଡ଼େ। ପୁଣି ସନ୍ଧ୍ୟାରେ ବି ସେମ୍ ରୁଟିନ୍, 2-3 ଘଣ୍ଟା ଦେବାକୁ ପଡ଼େ। ଘରେ ଆସିକି ରୋଷେଇବାସ କରି ଅଲଗା ସବୁ କାମ ସାରି ତା ଭିତରେ ମୁଁ 3-4 ଘଣ୍ଟା ମୋ ପାଇଁ କାଢ଼ୁଥିଲି।
ସେହିଭଳି ଆଉ ଜଣେ ହେଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ମିଶନ କମ୍ପାଉଣ୍ଡ ନିବାସୀ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ରୋଟିଙ୍କର କନ୍ୟା ସୁଶ୍ରୀ ନେନ୍ସି ରାଣୀ। ସେ ଅନଲାଇନ ମାଧ୍ୟମରେ virtual pageant Mission Dream Miss India ପ୍ରତିଯୋଗିତାରେ ଭାଗ ନେଇଥିଲେ। ନିଜ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟମୟ ପ୍ରତିଯୋଗିତାରେ 83 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇଥିବା ବେଳେ କ୍ରାଉନ୍ ମଧ୍ୟ ହାସଲ କରିଛନ୍ତି।
ମିଶନ ଡ୍ରିମ୍ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଗୋଟିଏ ଭର୍ଚୁଆଲ ପ୍ରେଜେଣ୍ଟ ହେଇଥିଲା, ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି। ଆଜି ମୁଁ କ୍ରାଉନ୍ ହାସିଲ କରିଛି ସେଇଠି। ଏଇଟା ଆମର ଏପ୍ରିଲ ମାସରେ ଆସିଲା ମୋର କ୍ରାଉନ୍, ଆଉ ଆଜି ମୁଁ ସେଇଠି ବିଜେତା ହେଇଛି। ଆଗାମୀ ଦିନରେ ମୋର ମଡେଲିଂ କରିବାର ଅଛି, ମାନେ ଡ୍ରିମ୍ ଅଛି ମୋର। ତ ଯଦି ମୋତେ ଅପରଚ୍ୟୁନିଟି ମିଳିପାରେ ତାହେଲେ ମୁଁ ନିଶ୍ଚୟ କରିବି।
ମୋ ଝିଅ ତାର ଛୋଟବେଳରୁ ଆଉ ତାର ମଡେଲିଂ ନାଇଁ ଯେ ସେ ଅନ୍ୟ ହିରୋଇନ ହେବି ବୋଲିକି ବହୁତ ଆଶା କରୁଥିଲା। ଫେରେ ସେ ଛୋଟବେଳରୁ ମୋର କିଟ୍ ଯାକ କାଢ଼ିକି ସେ ଖୁସିରେ ରେଡି ହେଇକି ସଦାବେଳେ ସେ ସଜସାଜ ଥାଏ। ଆଉ ତାକୁ ମୋର ମଧ୍ୟ ସାନବେଳରୁ ମାନେ ହିରୋଇନ କରିବାର ମୋର ଆଶା ରହିଥିଲା।
କୋରାପୁଟ ଜିଲ୍ଲା ଭଳି ପଛୁଆ ଜିଲ୍ଲାରେ ଏଭଳି ମହିଳା ପ୍ରତିଭାଙ୍କୁ ନେଇ ଗର୍ବିତ କୋରାପୁଟ ଜିଲ୍ଲା। ଜୟପୁରରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
Bhadrak Bagurai ଅଞ୍ଚଳରୁ 35 ଗ୍ରାମର ବ୍ରାଉନସୁଗାର ଜବତ ସହ ଏଥିରେ ଜଣଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ବାଗୁରାଇ ଅଞ୍ଚଳରେ ପେଟ୍ରୋଲିଂ ସମୟରେ ଗୋଟିଏ ବାଇକ୍ରେ ଜଣେ ବ୍ୟକ୍ତି ଯାଉଥିବା ସମୟରେ ଗୁଇନ୍ଦା ବିଭାଗ ସନ୍ଦେହରେ ବାଇକ୍କୁ ଅଟକାଇଥିଲା। ପରେ ଚେକିଂ ବେଳେ ବ୍ୟକ୍ତିଠାରୁ 35 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଗୋଟିଏ ମୋଟର ସାଇକେଲକୁ ଜବତ କରିଛି କେନ୍ଦ୍ରାଞ୍ଚଳ ପୋଲିସ। ବ୍ୟକ୍ତି ଜଣକ ମଣିସାହିର ପ୍ରଦୀପ କୁମାର ଦାସ ବୋଲି ସୂଚନା ଦେଇଛନ୍ତି ପୋଲିସ। ରେଳ ଧାରଣା ପାର ହେଉଥିବା ବେଳେ ଅଘଟଣ। ଟ୍ରେନ୍ ଆସିବା ପାଇଁ ଗେଟ୍ ପଡ଼ିଥିବା ବେଳେ ରେଳ ଧାରଣାରେ ଗଳି ପାର ହେଉଥିଲେ ଜଣେ ବ୍ୟକ୍ତି। ଫଳରେ ଉକ୍ତ ବ୍ୟକ୍ତିଙ୍କ ଏକ ଏକ୍ସପ୍ରେସ୍ ଧକ୍କା ଦେଇ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ହିଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହରିୟନ୍ତା ପଞ୍ଚାୟତର ନିମାପଡ଼ା ଗ୍ରାମର ବାସୁଦେବ ସେଠୀ। ସେ ସ୍ଥାନୀୟ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବେ କାମ କରୁଥିଲେ। ତେବେ ସେ ସକାଳେ ଘରକୁ ଫେରୁଥିବା ବେଳେ ନିର୍ଗୁଣ୍ଠି ଷ୍ଟେସନ ନିକଟସ୍ଥ ଡଗରାସାହି ଫାଟକରେ ଘଟଣାଟି ଘଟିଥିଲା। ଘୋଷିତ ହୋଇଛି 93ତମ ଓସ୍କାର ପୁରସ୍କାର। ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ହାତେଇଛନ୍ତି ଆନ୍ଥୋନି ହପକିନ୍ସ। ଦ ଫାଦର ଚଳଚ୍ଚିତ୍ର ଲାଗି ତାଙ୍କୁ ଏହି ପୁରସ୍କାର ମିଳିଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ନୋମାଡଲ୍ୟାଣ୍ଡକୁ ଓସ୍କାର ମିଳିଥିବା ବେଳେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଲାଗି ଚୋ ଝାଓଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମିଳିଛି। ନୋମାଡଲ୍ୟାଣ୍ଡ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଫ୍ରାନ୍ସିସ୍ ମ୍ୟାକଡର୍ମାଣ୍ଡଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବରେ ମିନାରିଂ ଚଳଚ୍ଚିତ୍ରରେ ଅଭିନୟ କରିଥିବା ୟୁନ୍ୟୁଙ୍ଗ ଜଙ୍ଗଙ୍କୁ ପୁରସ୍କାର ମିଳିଥିବା ବେଳେ ମହାମାରୀ କରୋନାର ମୁକାବିଲା ଲାଗି ଟିପ୍ସ ଦେଲେ ଦେଶର ଚାରି ବଡ଼ ଡାକ୍ତର। ଭିଡିଓ କନଫରେନ୍ସିଂ ଜରିଆରେ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ଡାକ୍ତର ନବୀନ, ଡାକ୍ତର ନରମିତ ଓ ଡାକ୍ତର ନରେଶ ତ୍ରେହାନ। ସେମାନେ କହିଛନ୍ତି, ଦେଶରେ କରୋନା ଚେନ୍ ଭାଙ୍ଗିବା ଲାଗି ସମସ୍ତଙ୍କ ଲକ୍ଷ୍ୟ ହେବା ଆବଶ୍ୟକ। ଟ୍ରାକିଂ, ଟେଷ୍ଟିଂ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। କହିଛନ୍ତି, ଲୋକଙ୍କୁ ଉନ୍ନତମାନର ଟିକା ଦିଆଯାଉଛି। ଗୁଜବରେ କେହି ବିଶ୍ୱାସ କରନ୍ତୁ ନାହିଁ। ସାମାନ୍ୟ ଲକ୍ଷଣ ନେଇ ହସ୍ପିଟାଲ ଗଲେ ନିଜର କ୍ଷତି ହୋଇଥାଏ। ଅକ୍ସିଜେନ୍ ସ୍ତର 90ରୁ 92 ଖସିଲେ ଦରକାର ଅକ୍ସିଜେନ୍। ଏଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଘରେ ଅଯଥାରେ ଅକ୍ସିଜେନ୍ ଠୁଳ କରନ୍ତୁ ନାହିଁ। ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କ ଲାଗି କେବଳ ରେମଡେସିଭିର ଆବଶ୍ୟକ। ଅଧିକାଂଶ ରୋଗୀ ସାମାନ୍ୟ ଚିକିତ୍ସାରେ ସୁସ୍ଥ ହେଉଛନ୍ତି। ମାତ୍ର 10ରୁ 15% ରୋଗୀ ଗୁରୁତର ହେଉଛନ୍ତି। ଘରୁ ପଦାକୁ ବାହାରିବା ମାତ୍ରେ ଡବଲ ମାସ୍କ ପରିଧାନ କରିବାକୁ ସେମାନେ ଦେଇଛନ୍ତି ପରାମର୍ଶ। ଅତି ଜରୁରୀ ନଥିଲେ ହସ୍ପିଟାଲ ନ ଆସିବାକୁ ପରାମର୍ଶ ଦେଇଥିବା ବେଳେ ଅସୁସ୍ଥ ଅନୁଭବ କଲେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ସେମାନେ କହିଛନ୍ତି। ଘରେ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। କରୋନା ଚେନ୍ ଭାଙ୍ଗିବା ଲାଗି ସଚେତନତା ଜରୁରୀ। ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ହସ୍ପିଟାଲ ଆସିବା ଜରୁରୀ ନାହିଁ। ଘରେ ସଙ୍ଗରୋଧରେ ରହିଲେ ଭଲ। ବାହାରକୁ ଘରକୁ ଆସିଲେ ଲୁଗାପଟା ବଦଳାଇବାକୁ ସେମାନେ ପରାମର୍ଶ ଦେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।